କ୍ୟାପ୍ଟେନ ଦିବ୍ୟଶଙ୍କରକୁ ଗିରଫଦାରୀ ଆମର ଦାବି। ତାକୁ ନବୀନ ସରକାର ବରଖାସ୍ତ କରନ୍ତୁ, ଆମେ ଏ ଦାବି କରୁଛୁ।
ଚୁଡ଼ି ପିନ୍ଧ, ମୁହଁରେ କଳା କନା ବାନ୍ଧ ନବୀନ ସରକାର।
ଏତେ ସେନ୍ସିଟିଭ ଇସ୍ୟୁରେ ନବୀନ ସରକାର ଚୁପ୍, ତାହେଲେ ଆମେ ଆଣିଛୁ ଏ ଚୁଡ଼ି। ନବୀନ ସରକାର ଚୁଡ଼ି ପିନ୍ଧ, ନବୀନ ସରକାର ଶାଢ଼ୀ ପିନ୍ଧ, ଯା ଘରେ ଶୋଇବ, ତମ ନବୀନ ନିବାସରେ ଶୋଇବ।
ଆରେ ନାରୀ ନିର୍ଯାତନା ଓଡ଼ିଶା ରାଜ୍ୟରେ ଚଳିବ ନାହିଁ।
ନିଶ୍ଚିତ ଭାବେ ସିଧାସଳଖ ମଧ୍ୟ ଆପଣ ଶୁଣୁଥିଲେ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ବର୍ତ୍ତମାନ ଜୋର ଧରିଛି ଏବଂ ତାଙ୍କ ଉପରେ ମଧ୍ୟ ଚାପ ପଡ଼ୁଛି। ଏବଂ ସିଧାସଳଖ ଭାବେ ମହିଳା ମୋର୍ଚ୍ଚାର ଯେଉଁ ସଭାନେତ୍ରୀମାନେ ଆସିଛନ୍ତି, ତାଙ୍କ ହାତରେ ଚୁଡ଼ି ଅଛି ଏବଂ ସେମାନେ ସିଧାସଳଖ ଭାବେ ଦାବି କରୁଛନ୍ତି ଯେ ତାଙ୍କର ଇସ୍ତଫା ଦିଅନ୍ତୁ ମନ୍ତ୍ରୀ। ଏବଂ ଏ ଘଟଣା ଯେଉଁ ଘଟିଛି, ଏ ଘଟଣାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ହେଉଛି। ସେ କଳାହାଣ୍ଡିରୁ ବଲାଙ୍ଗୀର, ବଲାଙ୍ଗୀରରୁ ଭୁବନେଶ୍ୱର, ସବୁଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସମସ୍ତେ ଦାବି କରୁଛନ୍ତି ଯେ କ୍ୟାପ୍ଟେନ୍ ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ, ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ। ଏହା ହେଉଛି ପ୍ରମୁଖ ଦାବି। କାରଣ ଯେତେବେଳେ ଗୋବିନ୍ଦ ସାହୁ ଗିରଫ ହେଇଛନ୍ତି ଏବଂ ଗୋବିନ୍ଦ ସାହୁଙ୍କର ଯେଉଁ କଲେଜ ଥିଲା ମହାଲିଙ୍ଗ କଲେଜ, ସେଇଠିକି କ୍ୟାପ୍ଟେନ୍ ମିଶ୍ର ଅନେକ ବାର ଯାଉଥିଲେ, ରାତ୍ରିଯାପନ କରୁଥିଲେ, ଏଭଳିଆ ମଧ୍ୟ ଅଭିଯୋଗ ହେଉଛି। ଏବଂ ତାଙ୍କ ପ୍ରୋତ୍ସାହନରେ ସେ କଲେଜ ଚାଲିଥିଲା ଏବଂ ଗୋବିନ୍ଦ ସାହୁଙ୍କର ତାଙ୍କର ଘନିଷ୍ଠତା ଥିଲା, ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ସେଇଥିପାଇଁ ସେମାନେ ଏଭଳିଆ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ପ୍ରଥମେ ଆସିଥିଲେ, ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେଇଥିପାଇଁ ନବୀନ ନିବାସକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୋଲିସ, ମହିଳା ପୋଲିସକୁ ମଧ୍ୟ ମୁତୟନ ହେଇଥିଲେ, ମହିଳା ପୋଲିସ ମୁତୟନ ହେଇଥିଲେ ଏବଂ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯେଉଁ ଭ୍ୟାନ୍ ଅଛି, ସେ ଭ୍ୟାନ୍ରେ ଭର୍ତ୍ତି କରାଯାଇଛି, ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଯେଉଁ ପୋଲିସ, ମହିଳା ପୋଲିସ ମାନେ ତାଙ୍କୁ ବର୍ତ୍ତମାନ ଗିରଫ କରିଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ପ୍ରକୃତରେ କ'ଣ ଆପଣଙ୍କର
ଆଜ୍ଞା ଦେଖନ୍ତୁ, ଆପଣ ଦେଖୁଥିବେ ମହିଳା ମୋର୍ଚ୍ଚା ତରଫରୁ ଆମେ ଆସିକି ଆଜି ଗୋଟେ ମହିଳାର ପ୍ରୋଟେକ୍ଟ ପାଇଁ ଛିଡ଼ା ହେଇଛୁ। ଯେତେବେଳେ ଏଇ ରକ୍ଷକମାନେ ଆମକୁ ଭକ୍ଷକ ବୋଲିକି କେମିତି ସରକାରଙ୍କ ଆୟତରେ ବନ୍ଧା ହେଇକି ଆମକୁ ଘୋଷାଡ଼ି ଘୋଷାଡ଼ିକି ନଉଛନ୍ତି, ଅତ୍ୟାଚାର କରୁଛନ୍ତି। ଆମର ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଆମର ଦାବି। ସେ ଯଦି ନାଲି କଳା ବାନ୍ଧିକି, ଆଖିରେ ପଟି ବାନ୍ଧିକି ଶୋଇଛନ୍ତି, ଚୁଡ଼ି ଆଉ ଏଇ କନାକୁ ଆମେ ଦେଖିକି ତାଙ୍କୁ ଦର୍ଶାଇବା ପାଇଁ ଚାହୁଁଛନ୍ତି ସେ କି ପ୍ରକାର ଅକ୍ଷମ ଅଛନ୍ତି, ଗୋଟେ ନାରୀର ସୁରକ୍ଷା ପାଇଁ ଅକ୍ଷମ ଅଛନ୍ତି।
ନବୀନ ସରକାରକୁ ଚୁଡ଼ି ପିନ୍ଧେଇବ ଦିଅ। ଆରେ ନବୀନ ସରକାରକୁ ଚୁଡ଼ି ଦିଅ, ଚୁଡ଼ି।
ଆମେ ସୁରକ୍ଷିତ ନାହିଁ। ଆମର ମା ଭଉଣୀ ଦିନ ପରେ ଦିନ, ଦିନ ପରେ ଦିନ ଅଘଟଣ ଘଟି ଚାଲିଛି। ସେ କଣ ସହିଛନ୍ତି? ଏଇ ପାଇଁ ଆମେ ତାଙ୍କୁ ନମ୍ବର 1 ପଦବୀ ଦେଇଛୁ। ଏଇ ପ୍ରକାରର ସରକାରକୁ ଆମେ ନମ୍ବର 1ରେ ରଖୁଛୁ।
ଦେଖନ୍ତୁ, ହାତରେ ଚୁଡ଼ି ଧରିକି ସେମାନେ ପ୍ରତିବାଦ କରୁଥିଲେ, ଚୁଡ଼ି ପିନ୍ଧେଇବା ପାଇଁ ଆସିଥିଲେ ଏବଂ ସେମାନେ ପ୍ରତିବାଦ ଜୋରସୋରରେ କରିଛନ୍ତି ଏବଂ ଏ ପ୍ରତିବାଦ କରିଛନ୍ତି ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଆପଣ।